ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାର ପିଛା ଛାଡୁନି ବିବାଦ। କିଛିଦିନ ତଳେ ଡାକ୍ତରଖାନାର ପାଇଖାନା ଫ୍ୟାନ୍ ଭିତରୁ ନବଜାତ ଶିଶୁର ମୃତଦେହ ଉଦ୍ଧାର ହୋଇଥିଲା। ଏହାପରେ ଗତ 29 ତାରିଖରେ ମେଡିକାଲର ସିକ୍ୟୁରିଟି ରୁମ୍ରୁ ବ୍ୟାପକ ପରିମାଣର ମଦ ଜବତ ହୋଇଥିଲା। ଏବେ ପୁଣି ଆଉ ଏକ ଭିଡିଓ ଭାଇରାଲ ହେବା ପରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ୱାସ୍ଥ୍ୟସେବାର ଅସଲ ଚିତ୍ର ପଦାରେ ପଡ଼ିଛି। ଏ ଭିଜୁଆଲକୁ ଦେଖନ୍ତୁ, କିଭଳି ଡ୍ୟୁଟିରେ ଥିବା ଫାର୍ମାସିଷ୍ଟ ଶୋଇଥିବା ବେଳେ ରୋଗୀ ଅପେକ୍ଷା କରି ଛିଡ଼ା ହୋଇଛନ୍ତି। ଫାର୍ମାସିଷ୍ଟଙ୍କୁ ଡାକିଲେ ମଧ୍ୟ ସେ ଉଠିବାର ନାଁ ଧରୁନାହାନ୍ତି। ଅସୁସ୍ଥ ଥିବା ଜଣେ ଶିଶୁକୁ ଧରି ମା ଅପେକ୍ଷା କରିଛନ୍ତି, କିନ୍ତୁ କିଭଳି ଦାୟିତ୍ୱହୀନ ଭାବରେ ଏହି ଫାର୍ମାସିଷ୍ଟ ଜଣକ ଶୋଇଛନ୍ତି। ଇଏ ହେଉଛନ୍ତି ମିହିର ଲେଙ୍କା। ଅଭିଯୋଗ ଆସିଛି ସେ ନିଶାସକ୍ତ ଅବସ୍ଥାରେ ଡ୍ୟୁଟି ରୁମ୍ରେ ଶୋଇଛନ୍ତି। ସେମିତି ଶୋଇ ରହି ରୋଗୀଙ୍କ ସହ ଯୁକ୍ତିତର୍କ କରୁଛନ୍ତି। ଏ ଭିଡିଓ ଭାଇରାଲ ହେବା ପରେ ଚର୍ଚ୍ଚାକୁ ଆସିଛି ଜିଲ୍ଲା ମୁଖ୍ୟ ଚିକିତ୍ସାର ବ୍ୟବସ୍ଥା। ତେବେ ଫାର୍ମାସିଷ୍ଟ ମିହିର ଲେଙ୍କାଙ୍କ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିଥିବା ବେଳେ ସେ କ୍ୟାମେରାକୁ ଲୁଚି ଦୌଡ଼ି ପଳାଇ ଯାଉଥିବା ଦେଖିବାକୁ ମିଳିଥିଲା। ଏ ବାବଦରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବା ପରେ ସେ କହିଛନ୍ତି, ଖୁବ୍ ଶୀଘ୍ର ଏହାର ତଦନ୍ତ କରି ପଦକ୍ଷେପ ନିଆଯିବ।
ଭାଇରାଲ ଭିଡ଼ିଓଟା ଦେଖିଛି ଆଉ ସେଥିରେ ଯାହା ଅଛି ମୁଁ ତ ଭାବି ସାରିଲିଣି ଘଟଣା କ'ଣ। ମୁଁ ADO ମେଡ଼ିକାଲଙ୍କ ଦ୍ୱାରା ତଦନ୍ତ କରି ନିଶ୍ଚିତ ଭାବରେ ତା'ର ପଦକ୍ଷେପ ନେବି। ତ ଯେଉଁମାନେ ଜାଣିପାରୁନାହାନ୍ତି ଯେ ଚିକିତ୍ସାଳୟ ଭିତରେ ମଦ ପାନ କରୁଛନ୍ତି ବା ମଦ ରଖୁଛନ୍ତି, ତ ସେମାନେ ଭଲକି ଜାଣିବା କଥା ଏଇଟା ସେଇ ଜାଗା ନୁହଁ। ଆଉ ଯେତେବେଳେ ଏଇ କାମ ଏଠି ହେଉଛି, ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ମୁଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।